ଲାଗୁଛି ନି?
ହଁ, ଭଲ ତ ଲାଗିବ। ଆଉ ଭଲ ଜାଗା ଉପରେ ବସିଛି, ଭଲ ଲାଗିବନି?
ଦମ୍ପତିଙ୍କ ରିଲ୍ସ ପ୍ରେମ ମହଙ୍ଗା ପଡ଼ିଲା।
ଏଥିରେ ଏଇ ଯୋଉ ଚ୍ୟାନେଲ ବାଲା ନା, ଇଏ ଶଳା ପାଗଳ କରିକି ରଖିବେ। ଇଏ କି ପ୍ରେମ କଣ କଲେ କି? ସେ ତ ତା ଗାଡି ଶିଖୁଛି, ପ୍ରେମ କଣ କଲେ କି? ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଭାବୁଛନ୍ତି? ବ୍ଲଗ ପ୍ଲସ୍ ରୋଷ୍ଟ ସବୁ ଆସିବ। ଆପଣମାନଙ୍କୁ ଭଲ ପାଇବା ରହିଲେ ସବୁ ଆସିବ। କିନ୍ତୁ ଭିଡ଼ିଓ ଫାର୍ଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲ ଚାଲ। ଆକ୍ଚୁଆଲି ଭାଇ ଜଣକ ତାଙ୍କ ୱାଇଫକୁ ଗାଡ଼ି ଶିଖଉଥିଲେ। ସିଏ ଆଉ କଣ ଜାଣିଛନ୍ତି ଏଥିରେ ଫାଇନ୍ ପଡ଼ିବ ବୋଲି? ସିଏ କିଛି ଜାଣିନାହାନ୍ତି। ସେ ଭାଇ, ତୁମେ ଗାଡ଼ି ଶିଖଉଥିଲ, ତୁମେ ଭିଡ଼ିଓ କରିକି ପକେଇବା କ'ଣ ଦରକାର ଥିଲା କହିଲ? ଏଗୁଡ଼ା ସବୁ କ'ଣ କରିବା କଥା? ହଉ ଚାଲନ୍ତୁ, ଆପଣମାନେ ଏଠି କ'ଣ ଅନେଇଛନ୍ତି କ'ଣ? ଭିଡ଼ିଓ ଭିତରୁ ଚାଲନ୍ତୁ, ଦେଖିବେ। ଆଉ ଗୋଟେ ହାଇପ୍ ବଟନ୍ ଆସୁଛି, ତାକୁ କ୍ଲିକ୍ କରିକି ଭାଇରାଲ କରନ୍ତୁ ଭିଡ଼ିଓଟାକୁ। ହଉ ଚାଲ, ଭିଡ଼ିଓ ଭିତରକୁ ଯିବା।
ରିଲ୍ସ ପ୍ରେମରେ ଦିବାନା।
ଇରେ ମ୍ୟାଡ଼ାମ, ରିଲ୍ସ ପ୍ରେମରେ କ'ଣ ଦିବାନା କି? ବାହା ହେଇଯାଇଲେଣି, ଆଉ କ'ଣ ଦିବାନା ଏବେ? ଓହୋ, ସେ ଗାଡ଼ି ଚଲାଉଛନ୍ତି ବୋଲି ରିଲ୍ସ କରି ପକେଇଛନ୍ତି, ସେଇଥିପାଇଁ କହୁଛନ୍ତି ଦିବାନା ବୋଲି। ମୁଁ ଆଉ କିଛି ଭାବି ଦେଇଥିଲି।
ବଢିଆ ଲାଗୁଛି ନି?
ହେତେରିକା, ଭଲ ତ ଲାଗିବ। ଇରେ, ଭଲ ଜାଗା ଉପରେ ବସୁଛନ୍ତି, ଭଲ ଲାଗିବନି ଆଉ କ'ଣ ଖରାପ ଲାଗିବ? ମାନେ ଉଷୁମ ଉଷୁମ ଲାଗିବ। ମାନେ ମୁଁ କହିବା କଥା, ତୁମେ ତ ସିଟ୍ ଉପରେ ବସିଯାଇଛ, ଆଉ ସେ ତୁମ ସିଟ୍ ଉପରେ ବସିଛନ୍ତି ମାନେ ଭଲ ତ ଲାଗିବ, ସ୍ୱାଭାବିକ କଥା।
हरामी हो बेटा।
ଏଥିରେ ଇରେ ତୁମେ ଗୁଡ଼ା କାହିଁ ଅନେଇକି ରହିଛ ଏମିତି? ତୁମେ ଖାଲି ଭାବୁଛ ଇଏ ମୁଁ କେମିତି ଖରାପ ହୁଏ ତ ମୁଁ ଖରାପ ହୁଏ। ଇରେ ଭାଇ, ସେ ତ ବାଇକ୍ ଥୋଡ଼ି ଯାଇଛି କି ସେ ତା ପଛରେ ବସିକି ଶିଖେଇବେ କିମ୍ବା କାର।
ଆଚ୍ଛା।
କାର ଉପରେ ବସିକି ଫେର ଉପରେ ବସିକି ନ ଶିଖେଇଲେ କ'ଣ ହବ?
ଠିକ ହେ। समझ गया।
ଖାଲି ତ ଡୁପ୍ଲିକେଟ ଚିନ୍ତାଧାରା ଆଉ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଡିଓଟିକୁ। ସ୍କର୍ପିଓ ଗାଡ଼ିରେ ସ୍ୱାମୀ ବସିଛନ୍ତି ଆଉ ତାଙ୍କ ଉପରେ ସ୍ତ୍ରୀ ବସି ଗାଡ଼ି ଚଲାଉଛନ୍ତି।
ହାତେ, ତୁମ ଚିନ୍ତାଧାରା ତ ଭୁଲ ମ୍ୟାଡ଼ାମ। ଆଉ ଇଏ ନ୍ୟୁଜ ବାଲା କେବଳ ନ୍ୟୁଜଟାକୁ ଅଧିକା ଫେଲେଇ ଦଉଛନ୍ତି। ଆଉ ସିଏ ଉପରେ ବସିନି ଆଉ କୋଉଠି ବସିକି ଚଲେଇବେ? ଇଏ କ'ଣ ବାଇକ୍ ହେଇଛି ପଛରେ ବସିକି ଚଲେଇବେ ନା ସିଏ ପଛ ସିଟ୍ରେ ବସିକି ଆଗେ ଡ୍ରାଇଭ୍ ଯାଆନ୍ତି ହାତ ଷ୍ଟେରିଂକୁ? ଏ କି ଚିନ୍ତାଧାରା ତୁମର ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି। ଆଉ ଉପରେ ବସିବେନି ଆଉ କୋଉଠି ବସିକି ଶିଖେଇବେ କହୁନ? ବାଇକ୍ ହେଇଛି ପଛରେ ବସିବେ?
ପୁଣି ସିଟ୍ ବେଲ୍ଟ ଲଗେଇ ନାହାନ୍ତି ଆଉ ପଛ ସିଟ୍ରେ ବସିଛନ୍ତି କୁନି ଝିଅ।
ଭାଇ ଭାଉଜ, ତୁମେ ସିଟ୍ ବେଲ୍ଟଟା କେମିତି ଲଗେଇଲ ନା? ହଁ, କୁନି ଛୁଆଟେ ଅଛି, ତୁମେ ଜାଣୁଛ ଛୁଆଟେ ଅଛି, ଆଗକୁ ଅଛି କିଛି ଅସୁବିଧା ହେଇଯିବ, ତ ସିଟ୍ ବେଲ୍ଟଟା ଲଗେଇକି କରିବା କଥା ନା କଣ? ଏ ଭାଇ ଭାଉଜ କ'ଣ ଜାଣିଥିଲେ ସିଏ ମାନେ ଆରଟିଓ ବାଲା ଧରିକି ଫାଇନ୍ କାଟିଦେବେ ବୋଲି? ସିଏ ତ ଜାଣିନଥିଲେ।
ଏହି ବ୍ୟକ୍ତି ଜଣକ ହେଉଛନ୍ତି ୟୁଟ୍ୟୁବର ପତି ପତ୍ନୀ ଅଶ୍ୱିନୀ କୁମାର ସାହୁ ଓ ଲୀଳାବତୀ ପ୍ରଧାନ।
ଓହୋ, ୟୁଟ୍ୟୁବର, ସେଇ କଥା କୁହନା। ସେଇ ୟୁଟ୍ୟୁବର କରନ୍ତି ବୋଲି ସେ ରିଲ୍ସ କରିଦେଇଥିଲେ ନା କଣ? ସେ ଜାଣିଥିଲେ? ତାଙ୍କ କହିବା କଥା ହଉଛି, ମୁଁ ଗାଡ଼ି ଶିଖଉଛି ମୋ ସ୍ତ୍ରୀ ଗାଡ଼ି, ଗୋଟେ ଭିଡ଼ିଓ କରି ପକେଇଦିଏ। ସେ କ'ଣ ଜାଣିଥିଲେ? ଇଏ ଭାଇ ଟିକେ ଭୁଲ କରିଦେଲେ ଗୋଟେ ସିଟ୍ ବେଲ୍ଟ ନ ବାନ୍ଧିକି ଆଉ।
ଏହି ଭିଡିଓ ଭାଇରାଲ ହେବା ପରେ ଫାଇନ୍ ଦେବାକୁ ପଡ଼ିଛି।
ହଁ, ଆଉ ଫାଇନ୍ ତ ଦେବେ, ଆଉ ଫାଇନ୍ ଦେବେ। ଭିଡ଼ିଓ ଯେତେବେଳେ ଭାଇରାଲ ହେଇଛି, ଫାଇନ୍ ତୁମେ ନ ନେଇକି ଛାଡ଼ିବ, ସେ ଆରଟିଓ ଅଫିସ ପାଖକୁ ତୁମେ ପହଞ୍ଚେଇଛ। ଏଇ ଅସଲ ହଉଛନ୍ତି, ଏଇ ହଉଛି ନ୍ୟୁଜ ବାଲା ଅସଲ, ସବୁ ନ୍ୟୁଜକୁ ଫେଲେଇ ପକଉଛନ୍ତି।
ଭିଡିଓ ଭାଇରାଲ ହେବା ପରେ ପରିବହନ ଆଇନ ଉଲ୍ଲଂଘନ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ଅଭିଯୋଗରେ 11,000 ଟଙ୍କା ଫାଇନ୍ ଦେଇଛନ୍ତି, ଯାହାକୁ ନେଇ ଏବେ ସାରା ସମ୍ବଲପୁରରେ ଚର୍ଚ୍ଚା।
ନା, ଚର୍ଚ୍ଚା କଲା ଭଳିଆ କାମଟା କରିଛନ୍ତି ଭାଇ, ଆଉ ଚର୍ଚ୍ଚା ହବନି ଆଉ କ'ଣ ହବ? ହଁ, 11,000, ମୁଁ କହିଲି ଆଉ ଅଧିକା କାଟିଥିବ ବୋଲି। ଓ ହଉ, ଆଉ ଭାଇ ପାଖରେ କ'ଣ ପଇସା ନଥିବ, ସେଥିପାଇଁ କିଛି କଥା ନୁହଁ। ଥରେ ଭାଇ ଠିକିଲେ ନା ଆଉ ତାପରେ ଶିଖିବେ ନା ଆଉ। ଆଚ୍ଛା, ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
ଆମର ଗାଡ଼ି ସେ ମୋର୍ ୱାଇଫ୍ ଶିଖୁଥିଲେ, ସେଥିଲାଗି ପୋଲିସ, ଆମର ପୋଲିସ ଆଜ୍ଞା ଆମେ ଡାକିଥିଲେ ଥାନାକେ। ଆରଟିଓରୁ ବି ମେସେଜ୍ ଆସିଥିଲା।
କେତେ ଟଙ୍କା ଫାଇନ୍?
11,000 ଟଙ୍କା ଫାଇନ୍ କାଟିଛନ୍। ନିଏ ବୁଝା କାଲି ହେତେ ହେଇଛି, ବୁଝାଯିବ। ଆଉ ମୋର କହିବା ଯେ ଆମେ ଯେନ୍ ଭୁଲ କରିଛୁ, ଆପଣମାନେ ଆରଟିଓର ପରିବହନର ନିୟମ ଅନୁସାରେ ଚାଲୁନ୍। ଆମେ ତ ଭୁଲ କରିସାରିଲୁଣୁ ଅଲରେଡ଼ି, ଆପଣମାନେ ଆଉ କେହି ବି ଭୁଲ ନାଇଁ କରନ୍।
ନା ଭାଇ, ତୁମେ ଭୁଲ କଲା ପରେ ଆଉ ଭାବୁଛ ଆମେ ନିୟମ ଉଲ୍ଲଂଘନ କରିବୁ? ମୁଁ ଭାବୁଥିଲି ମୋ ସ୍ତ୍ରୀକୁ ଟିକେ ଗାଡ଼ି ଚଲେଇବା ଶିଖେଇଥାନ୍ତି, ମୁଁ ଆଉ ସେ ଭୁଲ କରିବି ମୁଁ ନା ଶିଖେଇଥାନ୍ତି, ମୁଁ କିନ୍ତୁ ଭିଡ଼ିଓ କରିନଥାନ୍ତି। ଭିଡ଼ିଓ କରିଥିଲେ ହଇରାଣ।
ନା, ଜାଣୁଛୁ ତ ଆମେ ଭୁଲ ଅଛି, ବହୁତ ଭୁଲ ଅଛି। ତ ଆମେ ଜାଣିକି ବି ଭୁଲ କରିଛୁ, ଜାଣିକି ବି ଭୁଲ କରିଛୁ।
ମଲା, ଇଏ ଭାଉଜ କଣ କହୁଛନ୍ତି, ଜାଣିକି ଭୁଲ କରିଛୁ। ଅଜଣାରେ କିଏ କୁହନ୍ତି ଭୁଲ କରିଛି ବୋଲି? ଆଉ ଜାଣି ଶୁଣିକି ଭୁଲ କରିଛନ୍ତି ଭାଉଜ କହୁଛନ୍ତି, ଆଉ କଣ କହିବୁ?
ତ ଆଗକୁ ଏମିତି ଭୁଲ ହେବ ନାହିଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ମୁଁ କହିଦେଉଛି କି ଏମିତି ଭିଡ଼ିଓ ଆଉ କରନ୍ତୁନି।
ନା ଭାଉଜ, ଆମେ ଆଉ ସେ ଭୁଲ କରିବୁନି। ଆପଣ ଗୋଟେ ଶିକ୍ଷା ଦେଲେ, ଆଉ ସେ ଭୁଲ ଭଳିଆ ହବନି ଭୁଲ। କିନ୍ତୁ ଏ ଯୋଉ ନ୍ୟୁଜ ବାଲା ଯୋଉ ନ୍ୟୁଜଟାକୁ ଫେଲେଇ ଦଉଛନ୍ତି, ଯାହା ହଉ, ସିଏ ତୁ ନ୍ୟୁଜ ବାଲାଙ୍କ ପାଇଁ ଆପଣ ପଇସା କାଟିଲେ, ବୁଝିପାରୁଛନ୍ତି ନା ନାଇଁ?
ସୋସିଆଲ ମିଡିଆରେ କ୍ରେଜ୍ ବଢ଼ାଇବା ପାଇଁ କିଛି ବି କରିବା କେତେ ଯୁକ୍ତିଯୁକ୍ତ? ପୁଣି ସାଥିରେ ନିଜ ପରିବାରକୁ ନେଇ ଏଭଳି ଭିଡିଓ କରିବା।
ନ୍ୟୁଜ ବାଲା ଇଏ ରଖେଇ ଦେବେନି, ବୁଝିପାରୁଛ? ଆଉ ସିଏ ତ କହିଲେ ତାଙ୍କର ଭୁଲ ହେଇଛି ବୋଲି। ତୁମେ ଯୋଉ କଥା କହୁଛ ନ୍ୟୁଜ ବାଲା, ସେ ଗାଡ଼ିଟା କୋଉଠି ବସେଇକି ଶିଖେଇଥାନ୍ତେ? ଆଉ ଯଦି ଗୋଟେ ଭିଡ଼ିଓ କରିଛନ୍ତି, ସିଏ ତ ପେନାଲ୍ଟି ଭରିଲେ, ତା ପାଇଁ ୟାକୁ ଭାଇରାଲ କରିବା କଣ ଦରକାର କହିଲ? ଭାଇ ଭାଉଜ ଭଳିଆ ଯେମିତି କରୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ସେମିତି କେହି କିଛି କରିବେନି, ବୁଝିପାରିଲେ? ମତେ ବି ଭାରି ଯାହା ହଉ ମୁଁ ବଞ୍ଚିଗଲି 11,000 ଟଙ୍କା ଫାଇନ୍ କି ମତେ ଅଧିକା ଡବଲ କରିଥାନ୍ତା, ତା ଠିକ୍ ଠିକଣା ନାହିଁ। ଭିଡ଼ିଓଟି ତ ଦେଖିଲେ, ଛୋଟିଆ ଭିଡ଼ିଓଟି ଜଷ୍ଟ ଗୋଟେ ମଜାକ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆମ ଚ୍ୟାନେଲକୁ ସପୋର୍ଟ କରିଦେବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।